ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାହିଁକିନା ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିବେ, ଆପଣମାନେ କିଛି ବି ଜାଣିପାରିବେନି। ତ ଅଧାରୁ ଆପଣ ଯଦି ଜାଣିବେ, ତାହେଲେ ନିଶ୍ଚିତ ଭାବରେ ଭୁଲଭାଲ କାମ କରିଦେବେ। ଓକେ, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ନେଇକି ଆସିଛି, ଯେଉଁଟାକି ଆପଣଙ୍କର +2 ପିଲାମାନଙ୍କର ଯେଉଁ ଆଡ଼ମିସନ୍ ହେଉଛି, ତ ସେଥିପାଇଁ ବହୁତ ବଡ଼ ନ୍ୟୁଜ୍ଟି ରହିଛି। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ +2ରେ ଯେତେବେଳେ ଆପଣ ନାମ ଲେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ନେମ୍ ନ ଆସିଲା, ତାହେଲେ ଆପଣ କରିବେ କ'ଣ? ଆପଣ କ'ଣ କଲେଜରେ ପଢ଼ିପାରିବେନି କି? ଓକେ, ତ ଆପଣ ଏଇଭଳି ଥମ୍ବନେଲରେ ଦେଖିପାରୁଛନ୍ତି। ତ ଆସନ୍ତୁ, ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ଓକେ, ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇ ଯେଉଁ PDFଟି ଆପଣ ଦେଖିପାରୁଛନ୍ତି। ଓକେ, ଇଏ ହେଉଛି ସାମ୍ସ ପୋର୍ଟାଲର ଅଫିସିଆଲ ଅପଡ଼େଟ୍। ଦେଖନ୍ତୁ ଆପଣମାନେ ଯେ 20 ଜୁଲାଇ ପାଖରୁ ଦେଖନ୍ତୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ସେଇଭଳି ଯଦି ଦେଖିବା, ଫାଷ୍ଟ ମେରିଟ୍ ଲିଷ୍ଟ ଆପଣମାନଙ୍କର 17 ଅଗଷ୍ଟରେ ତ ଆସିଯାଇଛି। ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଆସିନାହିଁ, ସେମାନେ ଚାହିଁକି ବସିଛନ୍ତି ଯେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମ ନାମ ଆସିବ କି ନାହିଁ। ତ ସିଏ ହେଉଛି ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଆସିଛି, ସେମାନେ ତ ଅଲରେଡ଼ି 30 ତାରିଖ ସୁଦ୍ଧା ସେମାନେ ଆଡ଼ମିସନ୍ ନେବେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନଙ୍କର ନେମ୍ ଆସିଲା ନାହିଁ, ତ ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବ କି ନାହିଁ? ଓକେ, ତ ଅବଭିୟସଲି ସେକେଣ୍ଡ ମେରିଟ୍ ଲିଷ୍ଟରେ କିଛି ପିଲାଙ୍କର ଆସିବ। ଓକେ, ଯେଉଁଟାକି ସେକେଣ୍ଡ ମେରିଟ୍ ଲିଷ୍ଟରେ ଟିକେ କମ୍ ମାର୍କରେ ସିଲେକ୍ସନ୍ ହେବ। ତାପରେ ବି ଯଦି ଯେଉଁ ପିଲାମାନେ କମ୍ ମାର୍କ ରଖିଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହିବ ବହୁତ ସ୍ପେଶିଆଲ୍ ରହିବ ଏବଂ ସମସ୍ତେ ମଧ୍ୟ ଜାଣିବା ଦରକାର। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର 7 ତାରିଖ ବାହାରିବ, ସେପ୍ଟେମ୍ବର 7ରେ ଆପଣଙ୍କର ପବ୍ଲିକେସନ୍ ହେବ। ଓକେ, କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ସେକେଣ୍ଡ ମେରିଟ୍ ଲିଷ୍ଟରେ ସାମାନ୍ୟ କମ୍ ମାର୍କରୁ ସିଲେକ୍ସନ୍ ହେବ, ହାଇ ମାର୍କରେ ଯିବ ନାହିଁ। ଓକେ, ତ ସେଇଭଳି ଦେଖନ୍ତୁ, ଯଦି ଆପଣଙ୍କର ପ୍ରଥମ ଏବଂ ଦ୍ୱିତୀୟ ସେକେଣ୍ଡ ମେରିଟ୍ ଲିଷ୍ଟ ବା ଦ୍ୱିତୀୟ ମେରିଟ୍ ଲିଷ୍ଟ ଯଦି ଆପଣଙ୍କର ନେମ୍ ଆସିଲା ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିଶ୍ଚିତ ଭାବରେ ସ୍ପଟ୍ ଆଡ଼ମିସନ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଯେଉଁ ସ୍ପଟ୍ ଆଡ଼ମିସନ୍ ଅର୍ଥାତ୍ ଆପଣଙ୍କର ଯେଉଁ ସ୍ପଟ୍ ସିଲେକ୍ସନ୍, ଯେଉଁ କଲେଜରେ ସିଟ୍ ମାନେ ପ୍ରଥମ ମେରିଟ୍ ଲିଷ୍ଟ, ଦ୍ୱିତୀୟ ମେରିଟ୍ ଲିଷ୍ଟ ପରେ ଯେଉଁ ସିଟ୍ ବଳକା ହୋଇଥିବ, ତ ସେଇ କଲେଜ ଗୁଡ଼ିକରେ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ ଏବଂ ସେଇ କଲେଜରେ ଆପଣମାନେ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। କିନ୍ତୁ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ବା ସିଲେକ୍ସନ୍ ମେରିଟ୍ ଲିଷ୍ଟ 10 ଟାଇମ୍, ମାନେ 10 ଥର ବାହାରିବ। ଓକେ, କିନ୍ତୁ ଆପଣଙ୍କୁ ଚେକ୍ ଆଉଟ୍ କରିବାର ଅଛି ଯେ କେଉଁ କଲେଜରେ କେତେ ସିଟ୍ ଆଭେଲେବଲ୍ ରହିଛି, ସେଇ ଅନୁସାରେ ଆପଣ ସେଇ କଲେଜକୁ ଭିଜିଟ୍ କରିବାର ଅଛି। ଓକେ, ତ ଆପଣମାନେ କଲେଜ ଆଭେଲେବଲ୍ ଅଛି କି ନାହିଁ ଜାଣିବେ କେମିତି? ନିଶ୍ଚିତ ଭାବରେ ଆପଣମାନେ ଯେଉଁ କଟ୍ ଅଫ୍ ଲିଷ୍ଟ ଆପଣମାନେ ଦେଖୁଛନ୍ତି, ଓକେ, ତ ସେଇ କଟ୍ ଅଫ୍ ଲିଷ୍ଟକୁ ଆପଣ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ପବ୍ଲିଶ ହେଇଛି, ତ ଆପଣମାନେ ଦେଖିପାରୁଛନ୍ତି first merit list, first selection merit list ଯେଉଁ ଅଛି, ତ ଏଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କର ଜେନେରାଲ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ସପୋଜ ଧର ମୁଁ ବାଲେଶ୍ୱର ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ଏକ କଲେଜ ସିଲେକ୍ଟ କରୁଛି। ତ କଲେଜ ସିଲେକ୍ଟ କରିସାରିଲା ପରେ ଆପଣ କେଉଁ ଷ୍ଟ୍ରିମ୍ରେ ଚେକ୍ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ସପୋଜ ଧର ମୁଁ ଆର୍ଟ୍ସରେ ସିଲେକ୍ଟ କରିବି, ତ ତାପରେ ଶୋରେ କ୍ଲିକ୍ କରିଦେବି। ଓକେ, ଶୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କ ସାମ୍ନାରେ ଆସିଯାଉଛି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି। ଏଠି ତ ଶୋ କରାଉଛି ଅଲରେଡ଼ି, କିନ୍ତୁ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଇ କଲେଜରେ କେତେ ସିଟ୍ ଭେକେନ୍ସି ରହିଛି, ତ ଏବଂ ଏଠି କେତେ କଟଅଫ୍ରୁ ଯାଇଛି, 62.33%ରୁ ଯାଇଛି। ଏଭେଲେବଲ୍ ସିଟ୍ ଯେଉଁଟାକି 202 ଏବଂ ସିଲେକ୍ଟେଡ଼ ହେଇଛନ୍ତି 196। ଓକେ, ତ ବର୍ତ୍ତମାନ ଯାହା ରେଷ୍ଟ ସିଟ୍ ରହିଛି, ତ ସେଇଭଳି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କେଉଁ କଲେଜରେ ଅଧିକ ସିଟ୍ ଭେକେନ୍ସି ରହିଛି, ତ ସେଇ ଅନୁସାରେ ଆପଣ ସ୍ପଟ୍ ଆଡ଼ମିସନ୍ ନେଇପାରିବେ। ତ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Okay, thank you so much, thanks for watching this video.